ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ମୁଁ ବସନ୍ତ କୁମାର ମଲ୍ଲିକ, ସମ୍ପାଦକ, ଯାଜପୁର ଜିଲ୍ଲାର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜି ବୈଠକରେ ଉପସ୍ଥିତ ଥିବାରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ଆଜିର ବୈଠକ ଥିଲା ସାମ୍ବାଦିକ ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଅବିଚାର ହେଉଛି, ତା ପ୍ରତି କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ୱେବ୍ ଚ୍ୟାନେଲ୍ ମାନଙ୍କ ପ୍ରତି ଯେଉଁ ଭଳିଆ ବ୍ୟବହାର ହେଉଛି, ସେ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ନିଷ୍ପତ୍ତି ହେଲା। ଏବଂ ଗୋଟିଏ ନିଷ୍ପତ୍ତି ହେଲା, ଆଜି ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟର ଯେଉଁ ଅବହେଳା ହେଉଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଯେଉଁ ହୀନ ମାନସିକତା କରୁଛନ୍ତି, ତା ପ୍ରତି ଗୋଟେ କମିଟି ଗଠନ ହେଲା। ଏବଂ ଶିକ୍ଷା ପ୍ରତି ବି କେମିତି ଆଗକୁ ଅଧିକାର ମିଳିବ ଗରିବ ଲୋକମାନଙ୍କ ପାଇଁ, ସେ ପାଇଁ ବି କମିଟି ଗଠନ ହେଲା। ଯାଜପୁର ଜିଲ୍ଲାରେ ତିନିଟି କମିଟି ଗଠନ ହେଲା ଆଜି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଏବଂ ଧର୍ମଶାଳା ବ୍ଲକରେ ତିନିଟି କମିଟି ଗଠନ ହେଲା। ସମସ୍ତେ ଆମକୁ ସହଯୋଗ କଲେ, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିପ୍ରତି ଆଉ ଗୋଟିଏ କଥା କହିବି, ଓଡ଼ିଶା ଡିଜିଟାଲ ମିଡ଼ିଆ ପ୍ରତି ଯେଉଁମାନେ ଆଜି ଆମକୁ ସହଯୋଗ କରିଛନ୍ତି, ବରିଷ୍ଠ ସାମ୍ବାଦିକମାନେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।
ରଞ୍ଜିତା ପରିଡ଼ା, ଡିଜିଟାଲ ମହାସଂଘର ଜଣେ ସଦସ୍ୟ। ତ ଆଜି ନିଷ୍ପତ୍ତି ନିଆଗଲା ଯେ ଆମର କୋରେଇ ବ୍ଲକର ବା ଟାଉନ ମେଡ଼ିକାଲର, କଲେକ୍ଟର ଅଫିସ ବା ଅଫିସିଆଲି ଜିନିଷ ଯାହା ବି ରହିଲା, ସେଠି ଆମ 10 ଜଣିଆ ଟିମ୍ ଗଠନ କରାଗଲା। ତ କୋରେଇରେ ଗଠନ କରାଯାଇଛି, ଯାଜପୁର ଟାଉନରେ ଗଠନ କରାଯାଇଛି, ଆଗାମୀ ଦିନରେ ଧର୍ମଶାଳାରେ ବି ଗଠନ କରାଯାଇଛି। ଆଗାମୀ ଦିନରେ ଆଉ ଯେଉଁ ବ୍ଲକ ମାନେ ସବୁ ରହିଲେ, ଆଉ ଯେଉଁ ଅଫିସିଆଲି ରହିଲେ, ତ ଆଗାମୀ ଦିନରେ ସେସବୁ ଟିମ୍ ଗଠନ କରାଯିବ। ଅନେକ ମେମ୍ବର ବି ଆଉ ଅଛନ୍ତି ଜଡ଼ିତ ହେବା ପାଇଁ ଆମ ସହିତ। ତ ସମସ୍ତେ ଆଜି ଆସିପାରିନାହାନ୍ତି, ତଥାପି 40ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିକି ପହଞ୍ଚିଛନ୍ତି ଆମର ମେମ୍ବରମାନେ। ତ ଏଇ ଯେଉଁ ବନ୍ଧୁ ମିଳନ ପର୍ବଟି ଆଜି ପାଳନ କରାଗଲା, ବହୁତ ଖୁସିର ସହିତ ପାଳନ କରାଯାଇଛି। ଆପଣମାନେ ବି ଦେଖିପାରୁଥିବେ ଉତ୍ସାହିତ ଆମ ମେମ୍ବରମାନଙ୍କ ମୁହଁରେ କେମିତି ଉତ୍ସାହିତ ରହିଛି। ତ ଏତିକି।
ହଉ, ଆପଣଙ୍କ ତରଫରୁ ଯେ ଆମର ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଭାଇମାନେ ଦାବି କରୁଛନ୍ତି, ଆଉ ଭଉଣୀମାନଙ୍କୁ କେତେ ଯୋଡ଼ିପାରିବେ?
ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆଗକୁ ଅନେକ ମେମ୍ବରମାନଙ୍କୁ ଯୋଡ଼ିବା ପାଇଁ।
ଧନ୍ୟବାଦ।
ଜୀବଚନ୍ଦ୍ର ନାୟକ, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଯାଜପୁରର ସଭାପତି। ନିଷ୍ପତ୍ତି ନିଆଗଲା, ପ୍ରତିଟି ସରକାରୀ କାର୍ଯ୍ୟରେ ପ୍ରଥମତଃ ଆଗେ ଜାଣିବା ଦରକାର ମୁଁ ସାମ୍ବାଦିକତା କରୁଛି ବୋଲି। ସରକାରୀ ଅଧିକାରୀ ଜଣେ ଜାଣିବା ଦରକାର ମୁଁ ସାମ୍ବାଦିକତା କରୁଛି। ନିଜ ଏରିଆରେ ନିଜର ଦକ୍ଷତା ବଜାୟ ରଖିବାକୁ ହେଲେ ତ ଖବର ପ୍ରସାରଣର ମୁଖ୍ୟ ଆବଶ୍ୟକ। ଖବର ପ୍ରସାରଣ କଲେ ଆପଣ ଯିବାକୁ ପଡ଼ିବନି ଆଜ୍ଞା, ଆପଣଙ୍କୁ ଫୋନ୍ ଆସିବ। ତ ତାକୁ ନେଇ ଆଜି ଯେଉଁ ବୈଠକ ବସିଥିଲା, ଆପଣଙ୍କର ଯାଜପୁର ଟାଉନ୍ ମେଡ଼ିକାଲ ଏବଂ ଏକ୍ସାଇଜ୍ ଅଫିସଠୁ ହଉ, ଥାନା, ମେଡ଼ିକାଲ, ମ୍ୟୁନିସିପାଲିଟି ଅଫିସ, ଆପଣଙ୍କର ଧର୍ମଶାଳାରେ ବି ସେଇ ସେମ୍ ରଖାହେଇଛି। ସମସ୍ତ ସରକାରୀ ଅଫିସକୁ ଆମ ସାମ୍ବାଦିକ ଭାଇମାନେ କେମିତି କଭରେଜ କରିବେ ଆଉ ଦୁର୍ନୀତି ଉପରେ ସମ୍ପୂର୍ଣ୍ଣ ଏ ଡିଜିଟାଲ ମିଡ଼ିଆ ମହାସଂଘ ଯାଜପୁରର ସମ୍ପୂର୍ଣ୍ଣ ନଜର ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆଗାମୀ ଦିନରେ ଆପଣ କ'ଣ ମୁଦ୍ଦା ରଖିଛନ୍ତି?
ମୁଦ୍ଦା ରହିଛି ଅବହେଳିତ ନିଷ୍ପେଷିତ ଗରିବଙ୍କର ଯେଉଁ ନ୍ୟୁଜ୍ ବାଜୁନାହିଁ, ଆପଣଙ୍କର ସ୍ୟାଟେଲାଇଟ୍ ହେଉ କିମ୍ବା ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରେ 80ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ବି କଭର ହୋଇସାରିଛି। ଆପଣମାନେ ଆସିଯାଇଥିବ, କୋରିଅର ପୋଷ୍ଟାଲ ଜରିଆରେ ଆସିଛି। ତ ଆଗାମୀ ଦିନରେ ଆଉ ଯେଉଁ ଭାଇମାନେ ବାକି ରହିଲେ, ତାଙ୍କର ବି ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ରହିବ। ତ ବହୁତ ବହୁତ ଧନ୍ୟବାଦ ଦେବି ମନୋଜ ଶତପଥୀ ଏବଂ ଚେୟାରପର୍ସନ ଯିଏ ଅଛନ୍ତି ତିୱାରୀ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଡିଜିଟାଲ ମହାସଂଘ ଓଡ଼ିଶା ତରଫରୁ ମୁଁ ସାଂଗଠନିକ ସମ୍ପାଦକ ହିସାବରେ କାର୍ଯ୍ୟରତ ଅଛି। ଭାଇମାନଙ୍କ ଆଜି ଯେଉଁ ଆମ ଯାଜପୁର ଜିଲ୍ଲାର ମିଡ଼ିଆ ସଂଘ ତରଫରୁ ଆଜି ଯେଉଁ ବୈଠକ ହୋଇଥିଲା, ସେଠି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର କେମିତି ଲୋକଙ୍କ ସମସ୍ୟା ଦୂର ହେବ। ବ୍ୟକ୍ତି ପ୍ରଥମେ ଆମର ପ୍ରଥମ କରିକି ଆମ ମେଡ଼ିକାଲ ଉପରେ ଆମର ଗୁରୁତ୍ୱ, କାହିଁକିନା ମେଡ଼ିକାଲରେ ବହୁତ ଲୋକ ଅବହେଳିତ ହେଉଛନ୍ତି, ଗରିବ ଗୁରୁବା। ଆପଣମାନେ ଦେଖୁଥିବେ କିପରି ଭାବରେ ସେମିତି ଡାକ୍ତର ଆସୁନାହାନ୍ତି, ଦେଖୁନାହାନ୍ତି ଗରିବ, ଯେମିତି ତାଙ୍କର ମାନେ ସାବତ ପୁଅ ମା କି ସାବତ ପୁଅ ଭଳି ବ୍ୟବହାର ଏଠି ହେଉଛି। ବହୁତ ବହୁତ ପରେ ମାନେ ଦୁଃଖ ଲାଗୁଛି ସେ ବିଷୟ ଦେଖିଲେ। ପ୍ରଥମ କରି ସେଇଟା ହେଉଛି ମୋର ଉଦ୍ଦେଶ୍ୟ କି ଆମର ଯେଉଁ ଟିମ୍ ଅଛି କି ଆମର ଯେଉଁ ଡିଜିଟାଲ ମିଡ଼ିଆର ସଂଘର ଯେଉଁମାନେ ସବୁ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ସେମାନେ ପ୍ରଥମେ ମେଡ଼ିକାଲ ଉପରେ ଗୁରୁତ୍ୱ ଦେବେ। ଓଡ଼ିଶାରେ ହେଉ କି ଭାରତବର୍ଷରେ ହେଉ, ମୁଖ୍ୟ ଜିନିଷ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏ ଦୁଇଟା ଉପରେ ଆମର ମୁଖ୍ୟ ଗୁରୁତ୍ୱ ଆମର ରହିବ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟରେ ଅବହେଳିତ ହେଲେ ଲୋକମାନେ ବହୁତ ହୀନସ୍ତା ହେଉଛନ୍ତି। ସେଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର ସ୍ୱାସ୍ଥ୍ୟ ଉପରେ। ତେଣୁ ମୁଁ ଆମର ଗୋଟେ ଟିମ୍ ଗଠନ କରିଛି, ଯେଉଁମାନେ କି ଯେଉଁ ଭାଇମାନଙ୍କ ଟିମ୍ରେ ଅଛନ୍ତି, ସେମାନେ ପ୍ରଥମ କରି ଆମର।
କୌଣସି ସାମ୍ବାଦିକ ଭାଇମାନଙ୍କ ପ୍ରତି ଅତ୍ୟାଚାର ହେଉଛି କି କେଉଁଠି ତାଙ୍କୁ କେଉଁଠି ନା କେଉଁଠି ସେମାନେ ଅବହେଳିତ ହେଉଛନ୍ତି, ତାର ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ସବୁବେଳେ ରେଡ଼ି। ଆଉ ମୋ ଯାଜପୁରବାସୀ ନୁହେଁ, ଖାଲି ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ହିସାବରେ ମୁଁ କହୁଛି, ଯେଉଁଠି ଅବହେଳିତ ହେବେ ସେଠି ମୁଁ ଆଗେ ସ୍ୱର ଉତ୍ତୋଳନ କରିବି, ସର୍ବପ୍ରଥମେ ମୁଁ ଛିଡ଼ା ହେବି, ତେଣିକି ଯାହା ହେବ ଦେଖାଯିବ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ କ୍ଷେତ୍ରରେ କିପରି ଭାବରେ ଆମେ ସମାଜରେ ଭଲ କାମ କରିବା, ଲୋକଙ୍କ ଉଦ୍ଦେଶ୍ୟ, ଲୋକଙ୍କ ମୌଳିକ ଅଧିକାର ହିସାବରେ କାମ କରିବା, ସେଇଟା ଆମ ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।